ତେଲେଙ୍ଗାନା ପୋଲିସକୁ ବଡ଼ ସଫଳତା। ମୁଲୁଗୁ ଜିଲ୍ଲା ଏଟୁରୁ ନାଗରମ ଜଙ୍ଗଲରେ 7 ମାଓବାଦୀ ନିପାତ। ମାରଣାସ୍ତ୍ର ଓ ମାଓ ସାମଗ୍ରୀ ଜବତ। ଚାଲିଛି ସର୍ଚ୍ଚ ଅପରେସନ। ପନ୍ନୁର ଧମକ ପରେ ହାଇ ଆଲର୍ଟରେ ରାଜଧାନୀ ଭୁବନେଶ୍ୱର। ରାତି ସାରା ଧରପକଡ଼, କଡ଼ାକଡ଼ି ଯାଞ୍ଚ। 20ଟି ସମ୍ବେଦନଶୀଳ ସ୍ଥାନରେ ଚେକିଂ, ବ୍ଲକିଂ। ଧମକପୂର୍ଣ୍ଣ ମେଲ୍ର ସତ୍ୟତା ଯାଞ୍ଚ ପାଇଁ କ୍ରାଇମବ୍ରାଞ୍ଚର ତନାଘନା। ଡିଜିପି ଆଇଜିପି ସମ୍ମିଳନୀରେ ଯୋଗଦେଲେ ପ୍ରଧାନମନ୍ତ୍ରୀ। ଶେଷ ଦିନରେ ସୁରକ୍ଷାକୁ ନେଇ ସବୁ ରାଜ୍ୟର ଡିଜିପିଙ୍କ ସହ ବଡ଼ ବୈଠକ। ପ୍ରସ୍ତୁତ ହେଉଛି ଦେଶ ସୁରକ୍ଷାର ବ୍ଲୁପ୍ରିଣ୍ଟ। ଅନୁପ୍ରବେଶକାରୀ, ସାଇବର ଅପରାଧ, ନିଶା କାରବାର ଉପରେ ଫୋକସ୍। ନୌସେନା ଦିବସରେ ସାମିଲ ହେବେ ଗଜପତି ମହାରାଜ। ନୌସେନାର ବରିଷ୍ଠ ଅଧିକାରୀ ଦେଲେ ନିମନ୍ତ୍ରଣ। ଡିସେମ୍ବର 4ରେ ପରାକ୍ରମ ଦେଖାଇବେ ମାର୍କିସ୍ କମାଣ୍ଡୋ। ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରୁ ଜୟପୁର ଯିବା ହେବ ସହଜ। ଆଜିଠୁ ଦୈନିକ ଉଡ଼ିବ ଦୁଇଟି ବିମାନ। ଅନଲାଇନ୍ ଟିକେଟ୍ ବୁକିଂ ଆରମ୍ଭ। ମାତ୍ର 3823 ଟଙ୍କାରେ ମିଳିବ ଯାତ୍ରାର ସୁଯୋଗ। ରହସ୍ୟ ଘେରରେ ଉଦ୍ୟାନ କୃଷି ବିଭାଗ କର୍ମଚାରୀଙ୍କ ମୃତ୍ୟୁ। ଘରୁ ମିଳିଥିଲା ଝୁଲନ୍ତା ମୃତଦେହ। ଆତ୍ମହତ୍ୟା ମାମଲା ରୁଜୁ କରି ପୋଲିସର ତଦନ୍ତ। ହତ୍ୟା ଅଭିଯୋଗ ଆଣି ଥାନାରେ ଏତଲା ଦେଲେ ପରିବାର ଲୋକେ। ଶିଳ୍ପା ସେଠୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ପାଇଁ ବଢ଼ିଲା ଅଡୁଆ। ପର୍ଣ୍ଣୋଗ୍ରାଫି ମାମଲାରେ ଚଢ଼ଉ ପରେ ଇଡିର ସମନ। କାଲି ଦିନ 11ଟାରେ ମୁମ୍ବାଇ ଅଫିସ ଡକାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।